ମନ୍ତ୍ରୀ ପଦେ କରି ଅଭିଷିକ୍ତ ଆପଣାର କରିନବୁ ମତେ? ନାଇଁ ନାଇଁ ବାବା ମାନ ଗୋବିନ୍ଦ, ଭୁଲିବ ନାହିଁ ଶକୁନି ସେଇ ଅନ୍ଧକୂପର ରୋମ ଟାଙ୍କୁଡ଼ା ରକ୍ତ ଲିପ୍ସା ଲିପ୍ସା। ତୁ ଯେମିତି ମୋର ବଂଶକୁ ଅନାହାରରେ ଦେଇଛୁ ବିନାଶ, ଠିକ ଠିକ ସେହିପରି ବଂଶ, ଜ୍ଞାତି, କୁଟୁମ୍ବ ସମସ୍ତକୁ କରିବି ବିନାଶ। କିନ୍ତୁ ଲାଗିବ ଯେ ଆଜିଠାରୁ ତୋର ପାଶେ ଥିବ ମାତୁଳ ଶକୁନି। ଶକୁନି, ଶକୁନି, ଶକୁନି। ସରେ ସମୂଳେ କୁରେ କୁରୁବଂଶ, ନୀରେ ନିପାତ। ଅପେକ୍ଷା କର, ଅପେକ୍ଷା କର ଦୁର୍ଯ୍ୟୋଧନ, ସମୟକୁ ତୁ ଅପେକ୍ଷା କର।
ପିତୃଶ୍ରାଦ୍ଧ ପାଇଁ କୌଶଳରେ ଭୀମକୁ ପଠାଇଥିଲି ନିବିଡ଼ ଅରଣ୍ୟେ। ଭାବିଥିଲି ହିଂସ୍ର ମୁଖେ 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 ହେବ ସେ ପତିତ, ସେ ପତିତ। ବ୍ୟର୍ଥ କରିଲ ମୋର ସମସ୍ତ କୌଶଳ। ଦଣ୍ଡ ଧରି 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 ହସ୍ତିନାକୁ ଫେରିଅଛି ଭୀମ।
କୌଶଳରେ ବନ୍ଦୀ କରି ମୂର୍ଖ ମୁଖଧର ନିଧନ।
ନା ସିନ୍ଧୁପତି, ଭୀମ ବନ୍ଦୀ କଥା ଯେବେ ଶୁଣନ୍ତି ପାଣ୍ଡବେ, ଗଣ ଆନ୍ଦୋଳନ କରି ଦେବେ ତାକୁ ମୁକ୍ତି। ଅପ୍ରକୃତ ଭାବେ ନିରସ୍ତ୍ର ଭୀମକୁ କରି ଆକ୍ରମଣ ଦେବେ ତାକୁ ମୃତ୍ୟୁ।
ଉପଯୁକ୍ତ, କିନ୍ତୁ ମହାବଳୀ ଭୀମ ବିନା ଅସ୍ତ୍ର ଶସ୍ତ୍ର ମଧ୍ୟ ଆମ ସମସ୍ତଙ୍କୁ କରିବା। ତେବେ କି ଉପାୟ ମୂର୍ତ୍ତ ହେବା?
ମୁଁ କହିବି ଦୁର୍ଯ୍ୟୋଧନ, ମୁଁ ସେ ଉପାୟ କହିବି।
ଆସନ୍ତୁ ଅର୍ଜୁନ।
ମୁଁ ସେ ଉପାୟ କହିବି ଦୁର୍ଯ୍ୟୋଧନ। ଖାଦ୍ୟ ଲୋଭୀ ଭୀମକୁ ଖାଦ୍ୟ ସାଥେ ଦିଅ ଉଗ୍ର ହଳାହଳ ବିଷ। କେହି ଜାଣିପାରିବେ ନାହିଁ, କେହି ଶୁଣିପାରିବେ ନାହିଁ। ବିନା ଅସ୍ତ୍ରେ ବିନା ଯୁଦ୍ଧେ ପୃଥିବୀରୁ ଘେନିବ ବିଦାୟ।
ଧନ୍ୟ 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 ମନ୍ତ୍ରୀ ତମ ଅସ୍ତ୍ର କୌଶଳ।
ଯାଅ ଯାଅ ସିନ୍ଧୁପତି, ନେଇ ଆସ ବିଷ ମିଶା ଖାଦ୍ୟ। ଭୀମ ଭୁଜ ବଳରେ ଶକ୍ତିଶାଳୀ ପାଣ୍ଡବେ। ଭୀମ ମୃତ୍ୟୁ ପରେ ଦୁର୍ବଳ ପାଣ୍ଡବେ ଦାସତ୍ୱ ସ୍ୱୀକାର କରିବେ ତୁମରି ଚରଣେ।
ଭୀମର ବିଷଲଡୁ ଭକ୍ଷଣ ଦରବାର ଅଭିମୁଖେ ଶତଶୃଙ୍ଗ ବଳି ମହାଭୀମ ଦରବାର ଅଭିମୁଖେ ଶତଶୃଙ୍ଗ ବଳଶାଳୀ ମହାପ୍ରତାପୀ ବୃକୋଦର ଭୀମ।
ପାଇଁ ବହୁବାର ଗଣ୍ଡ ଆଣିଛି ମାରୁତି। ଦିଅ, ତୁମ ଆଦରର ଭାଇ ଭୀମସେନ ପାଇଁ ନେଇ ଆସ କିଛି ଖାଦ୍ୟ।
ସଖା, ଏଇ ନିଅ ଖାଦ୍ୟ।
ଭୀମର ବିଷ ଲଡୁ ଭକ୍ଷଣ।
ଦଶ ପ୍ରାନ୍ତେ ହୋଇଅଛ କ୍ଳାନ୍ତି, ଏହି କର ଗର୍ବ ଶାନ୍ତ।
ଭୀମର ବିଷ ଲଡୁ ଭକ୍ଷଣ।
ଖାଦ୍ୟ ସାଥେ ଦିଆଯାଉ ବିଷ।
ବିଜୟ।
ଧର୍ମରାଜ, ରାଜ, ଆରେ ଆସି ଦେଖିଯାଅ, ଦେଖିଯାଅ ତୁମ ଆଦରର ଭାଇ ଦୁର୍ଯ୍ୟଧନର କର୍ମ।
ଭୀମର ବିଷଲଡୁ ଭକ୍ଷଣ, ଭୀମ ବିଷଲଡୁ ଭକ୍ଷଣ।
ମୂର୍ଖ ଭୀମ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ବାଦୁଳ,
ବିଷ ଚାପେ ମୃତ୍ୟୁ ବୁକଦର ନେଇ ତାକୁ ଫିଙ୍ଗି ଦିଅ ସାଗର ଗର୍ଭରେ।
ଦୁଃଶାସନ, ଜୟଦ୍ରଥ, ଫିଙ୍ଗି ଦିଅ ନେଇ ଅତୁଳ ସାଗରେ।
ଆରେ, ସତରେ କଣ ଭୀମଟା ମରିଯିବ ନା କଣ? ନା ନା ନା, ଭୀମ ଯଦି ହେବ ମୃତ୍ୟୁ, କିଏ କୁରୁକୁଳ କରିବ ନିର୍ମୂଳ?